ତ ସାଙ୍ଗମାନେ, ସଣ୍ଡେ ସ୍ପେଶିଆଲ ବିରିୟାନୀ ଆସିଗଲା, ଟେଷ୍ଟ କରିବା। ଭଲ ଅଛି। ତ ଘରେ ଆଜି ଆମର ସାଦା ବିରିୟାନୀ। ଆଉ ଏଇ ଯେଉଁ ବିରିୟାନୀ ବି ସାନ ଭଉଣୀ ସାନ ଭାଇ ଦୁଇ ଜଣ ମିଶିକି ତିଆରି କରୁଛନ୍ତି। ବର୍ଷେ ତ ନାହିଁ, 6-7 ମାସ ହେଲାଣି ଘରେ ବିରିୟାନୀ ନଥିଲା। ସାନ ମାମୁଁ ଆସିଲେ ୱାର୍କରକୁ ଧରିକି ଟିକେ ଚାଲିବା ଏକ୍ସରସାଇଜ କରିବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି ବାହାରେ। ଆଉ ଆଜି ସଣ୍ଡେ, ସଣ୍ଡେରେ ପିଲା ଆସନ୍ତି 9:30ରେ ପଢ଼ିବା ପାଇଁ। ତ ଗାଧା ପିଧା ହେଇକି ମୁଁ ତ ରୁମ୍କୁ ପଳେଇ ଆସିଲିଣି। ଆଉ ଆସିଛନ୍ତି ମାତ୍ର 6 ଜଣ। ନବୋଦୟ ଦେବେ 3 ଜଣ, ବାକି ପଢ଼ୁଛନ୍ତି, ସେ ପଢ଼ୁଛି ଚତୁର୍ଥ ଆଉ 2 ଜଣ ଷଷ୍ଠ। ତ ପିଲାଙ୍କୁ ପଢ଼ା ଆରମ୍ଭ କରିବା। ଏଇ ପିଲାମାନେ ଆଗରୁ ଆସିଥିଲେ, ବୁଝେଇ ଦେଇଛି, ବସିକି କରୁଛନ୍ତି। ଆଜି କ'ଣ ସଣ୍ଡେ? ସଣ୍ଡେ ୟା ମଣ୍ଡେ, ରୋଜ ଖାଅ ଆଣ୍ଡେ। ଅଣ୍ଡା ଖାଇବ ନା ନାହିଁ? ଅଣ୍ଡା ରେଟ୍ ବଢ଼ିଗଲାଣି। ତ ଚାଲନ୍ତୁ ପିଲାଙ୍କୁ ପଢ଼ା ଆରମ୍ଭ କରିବା। ଗୋଟିଏ ଦାଡ଼ିରେ 326ଟି ଗଛ ଲଗାଯାଇପାରିବ। ତେବେ 18ଟି ଦାଡ଼ିରେ ସମୁଦାୟ କେତୋଟି ଗଛ ଲଗାଯାଇଛି? ଦେଖ, ଗୋଟିଏ ଦାଡ଼ିରେ, ଏଇ ଯୋଉ ଗୋଟିଏ ଦାଡ଼ିରେ ଗଛ ଗୁଡାକ ଆମେ ଲଗେଇବା, କେତୋଟି ଲାଗିବ? ଇଏ 326ଟି ଗଛ ଲାଗିବ। କେତୋଟି ଗଛ? ତେବେ 18ଟି ଦାଡ଼ିରେ କେତୋଟି ଗଛ ଲଗେଇବା? ଏମିତି ଏମିତି ଯୋଉ ଦାଡ଼ି ଗୁଡାକ ଅଛି, 18ଟା ଦାଡ଼ିରେ କେତୋଟି ଗଛ ଲାଗିବ କହିଛି। ତେବେ କଣ କରିବା? ଗୁଣନ କରିଦେବା। କାହା ସହିତ? 18 ସହିତ। 8 ଛକ 8 ଲେଖି 4 ମନେ, 8 2 ଗୁଣେ 16ରେ 4 ମିଶିଲେ 20, 2 ମନେ, 8 ତିରିକି 26ରେ 26 2 ମିଶିଲେ 26, 1 ଛକ 1 2 ଗୁଣେ 1 ତିରିକି ମିଶେଇବା 8, 6କୁ 6, 6 2 8, 2 ଆଉ 3 ମିଶିଲେ 5। ତେବେ କେତେ ଆସିଲା? 5868। ଏଠି ଅଛି ଅପସନରେ 5868। ହଁ, ସି ନମ୍ବର ଅଛି 868। ତେବେ ସିଏ ହେଲା ରାଇଟ୍ ଆନ୍ସର। 13 ନମ୍ବର, କ୍ଷୁଦ୍ରତମ ସଂଖ୍ୟା କହିଥିଲେ ତମେ ସାନ ସଂଖ୍ୟାକୁ ନେଇଯିବ, ହେଲା। ତ ସାଙ୍ଗମାନେ, ସମୟ ବି ହେଲାଣି, ପିଲାମାନେ ଆସୁଛନ୍ତି 9:30ଠୁ। ନବୋଦୟ କୋଶ୍ଚିନ୍ ଗୁଡ଼ାକ ଦେଇଥିଲି, ଦେଖୁଥିଲି ଠିକ୍ କରିଛନ୍ତି କି ନାହିଁ। ତ ପିଲା ବି ପଳେଇ ଯିବେ, ମୁଁ ବି ଖିଆପିଆ କରିବି। ଆଜି ସଣ୍ଡେ, କ'ଣ ହେଇଛି ଘରେ ଦେଖିବା। ତ ସାଙ୍ଗମାନେ, ସଣ୍ଡେ ସ୍ପେଶିଆଲ ବିରିୟାନୀ ଆସିଗଲା, ଟେଷ୍ଟ କରିବା। ଆଇଁଷ ତ ଘରେ ହେଉନି, ସାଦା ବିରିୟାନୀ। ଭଲ ଅଛି ଟେଷ୍ଟ। ତ ସାନ ଭଉଣୀ ବି ପଳେଇ ଗଲାଣି। ଏଇଟା ରଖିବା କୋଉଠି, ଖାଇବା କୋଉଠି? ଗରମ ଅଛି ପ୍ରବଳ, ତାତି ଯାଉଛି ଦେଖନ୍ତୁ। ତ ଘରେ ଆଜି ଆମର ସାଦା ବିରିୟାନୀ ପଡ଼ିଛି, କାଜୁ ଛତୁ ଅଧେ, ପନିର ମିଳିଲାଣି, ତା ସହିତ ଦହି ସାଲାଡ଼ ଆଉ କୋବି ପଡ଼ିଛି, ବିନ୍ସ ପଡ଼ିଛି, ଆଳୁ ପଡ଼ିଛି। ତ ଖାଇବା ମଜା ଆସିଯିବ। ରବିବାର ସ୍ପେଶାଲ, ଆଇଁଷ ଫାଇଁଷ ଘରେ ବନ୍ଦ। ତ ଖାଇବା ଟେଷ୍ଟ କରୁଥିଲି, ଭଲ ଅଛି ଟେଷ୍ଟ। ତ ଖାଇବା ବିରିୟାନୀ ସହିତ। ବହୁତ ଦିନ ପରେ ଘରେ ସାନ ଭଉଣୀ କରିଥିଲା ବିରିୟାନୀ। ଆଇଁଷ ଫାଇଁଷ ହଉନି, ବିରିୟାନୀରେ, ସାଦା ବିରିୟାନୀରେ କାମ ଚଳେଇଦେବା। ଶ୍ରାବଣ ମାସ ସରିଲେ ହିଁ ଆଇଁଷ ହବ। ଆଉ ରାଇତା କରିନାହାନ୍ତି, ଦହି ସାଲାଡ଼ ଟିକେ କରିଛନ୍ତି। ତ ଆଜି ଘରେ ରବିବାର ସ୍ପେଶାଲ ବିରିୟାନୀ, ଭଲ ହେଇଛି ଟେଷ୍ଟ। ଗାଁରେ ସବୁ ଜିନିଷ ମିଳେନି, ନହେଲେ ଏଇଠି ଗାଜର ଟିକେ ପକେଇ ଦେଇଥାନ୍ତୁ, କିନ୍ତୁ ଗାଜର ମିଳିଲାନି, ସେଥିପାଇଁ ଛତୁ ଆଣିକି ପକେଇ ଦେଇଥିଲୁ। ଏଇଟା ଛତୁ।
ଦେଖନ୍ତୁ ବଟନ୍ ଛତୁ। ତ ଘରେ ଏମିତି ବେଳେବେଳେ ତିଆରି ହୁଏ ବିରିୟାନୀ। ଚିକେନ୍ ବିରିୟାନୀ କେବେ ହେଇନି, ସାଦା ବିରିୟାନୀ କରିଥାଉ କେବେ କେବେ। ଆଉ ଏଇ ଯେଉଁ ବିରିୟାନୀ ବି ସାନ ଭଉଣୀ ସାନ ଭାଇ ଦୁଇ ଜଣ ମିଶିକି ତିଆରି କରୁଛନ୍ତି। ମୁଁ ତ କେବେ ବିରିୟାନୀ ତିଆରି କରିନି। ଗ୍ୟାସ୍ରେ ଯେତେବେଳେ ରୋଷେଇ କରୁଥିଲି ସେଇ ସମୟରେ ବି ବିରିୟାନୀ କରିନି। ବିରିୟାନୀ ସହିତ ଖାଇବା ହେଇଯାଉଛି। ତା ପୁଣି ବହୁତ ଦିନ ପରେ, ବର୍ଷେ ବର୍ଷେ ତ ନାହିଁ, 6-7 ମାସ ହେଲାଣି ଘରେ ବିରିୟାନୀ ନଥିଲା। ଭାଉଜ ଆସିଥିଲେ ସେଇ ସମୟରେ ଥରେ କରିଥିଲେ। ଆଉ ଆଜି ତ ଖିଆପିଆ କରିକି ରୁମ୍ରେ ରହିଯିବା। ବେଳେବେଳେ ଏମିତି ଖାଇବା ବି ଘରେ ହୁଏ, କିନ୍ତୁ ପ୍ରାୟତଃ ଆମର ଆଦିବାସୀ ଲୋକମାନଙ୍କର ଯେଉଁଟା ଖାଇବା ପିଇବା ସେଇଟା ହିଁ ଅଧିକାଂଶ ହୁଏ। ଆଉ ମା, ବାପା, ଆଈମା, ସାନ ମାମୁଁ ଏମାନେ ତ ଖାଆନ୍ତିନି ବିରିୟାନୀ, ମନା କରିଦେବେ। ଯାହା ସେଇ ଆମେ ଭାଇ ଭଉଣୀ ଖାଇଯାଉ କେବେ କେମିତି ଏମିତି କରିକି। ତ ସାଙ୍ଗମାନେ, ଜାଳ ବାହାରି ପଡ଼ୁଛି। ଯେଉଁ ସାଲାଡ଼ରେ ଥିଲା ଲଙ୍କା ଖାଇଦେଲି, ସେଇଟା ଟିକେ ରାଗରେ ହାଲତ ଖରାପ। ତ ଆଉ ଅଳ୍ପ ଟିକେ ଅଛି, ସବୁ ସାରିଦେବି ଖାଇବା। ଏତେ ବି ମସଲା ପଡ଼ିନି, ତେଲ ବି ପଡ଼ିନି, ନହେଲେ ହାତ ସାରା ପୁରା ଅଏଲ୍ ହେଇଯାଇଥାନ୍ତା। ତ ଖାଇ ପିଇକି କରିବା ରେଷ୍ଟ। ତ ସାଙ୍ଗମାନେ, ସମୟ ହେଇଛି 4ଟା, ପଳେଇ ଆସିଲି ଚାଲିବା ପାଇଁ। ମେଘୁଆ ପାଗ କରିଦେଇଛି, ମେଘ ତ ଡାଙ୍କି ଦେଇଛି। ବର୍ଷା କେତେବେଳେ ପଳେଇ ଆସିବ, ଆଉ ଚାଲିବା ଏକ୍ସରସାଇଜ ବି କରିପାରିବିନି। ତ ଚାଲିବି। ଆଉ ଆଜି ରବିବାର, ଗାଁ ପିଲା ବି ଆସିବେନି ପଢ଼ିବା ପାଇଁ ସନ୍ଧ୍ୟାରେ, ଛୁଟି କରିଦେଇଛି ସନ୍ଧ୍ୟା ସମୟରେ। ସକାଳେ ଆସିଲେ ପଢ଼େଇ ଦେଉଛି, କିନ୍ତୁ ସନ୍ଧ୍ୟାରେ ପଢ଼େଇବିନି, କାହିଁକିନା ଛୁଟି ଦିନରେ ପିଲା ଯେଉଁ ଗାଁରେ ପଢ଼ାପଢ଼ି କରିଛନ୍ତି, ରବିବାର ଛୁଟି ହେଉ ନହେଲେ ଗାଁରେ କୌଣସି ପର୍ବପର୍ବାଣୀ ଏମିତି ଦିନରେ ଡାକିଲେ ଆସନ୍ତିନି, ସେଇଥିପାଇଁ ହିଁ ପଢ଼ାଉନି। ନହେଲେ ତ ରବିବାର ଦିନ ସନ୍ଧ୍ୟାରେ ବି ପଢ଼େଇ ଦେଇଥାନ୍ତି, ଛୁଟି ଆଉ କରିନଥାନ୍ତି। ତ ସକାଳେ ତ ଦେଖିଲେ କେତେ କମ୍ ଆସିଥିଲେ, 40ଟା ଭିତରୁ ମାତ୍ର ଆସିଥିଲେ 6 ଜଣ। ତ ଚାଲିବା ଏକ୍ସରସାଇଜ କରିବି, 4ଟାଠୁ 7:30, 8ଟା ପର୍ଯ୍ୟନ୍ତ ଚାଲିବି, ତାପରେ ପଳେଇ ଯିବି ରୁମ୍କୁ। ପାଗ ଭଲ ନାହିଁ, ବର୍ଷା ଯଦି ପଳେଇ ଆସିବ ତାହେଲେ ଶୀଘ୍ର ବି ଯିବାକୁ ପଡ଼ିବ, କିନ୍ତୁ ବର୍ଷା ଯଦି ଆସିବନି ତାହେଲେ ଆରାମସେ 2 ଘଣ୍ଟା 2.5 ଘଣ୍ଟା ତ ଚାଲିବି। ଆଉ ସନ୍ଧ୍ୟା ସମୟରେ ମଶା ହିଁ ସାଙ୍ଗମାନେ, ଅଧିକା ସମୟ ଏଇଠି ବି ଚାଲିବା ଏକ୍ସରସାଇଜ କରିହେବନି, ଖାସ କରି ଯେଉଁ 5ଟାଠୁ 6ଟା ଏ ପାଖରେ ତ ଛିଡ଼ା ଉଠିବା ପାଇଁ ଦେବେନି। ତ ସେଇ ଟାଇମ୍ରେ କରିବା ରେଷ୍ଟ, ତାପରେ ପୁଣି 6ଟାଠୁ ଚାଲିବା ଏକ୍ସରସାଇଜ କରିବି। ସାନ ମାମୁଁ ଆସିଲେ ୱାର୍କରକୁ ଧରିକି ଟିକେ ଚାଲିବା ଏକ୍ସରସାଇଜ କରିବି। ଯେତେବେଳେ ୱାର୍କରକୁ ଧରିକି ଚାଲିବା ଏକ୍ସରସାଇଜ କରୁଛି, ସେଇ ସମୟରେ ବ୍ଲଗ୍ ବି କରିହେବନି। ରାତିରେ କରୁଛି ଚାଲିବା ଏକ୍ସରସାଇଜ ୱାର୍କର ଧରିକି, ଲାଇଟ୍ ଫାଇଟ୍ ବି ଏତେ ପଡ଼ୁନି, ସେଇଥିପାଇଁ ବ୍ଲଗ୍ ଆଉ କରିପାରୁନି। ବର୍ଷା ତ ହେଉନି, ଆରାମସେ ଚାଲିବା ଏକ୍ସରସାଇଜ କରିବି, କିନ୍ତୁ ପାଗ ଭଲ ନାହିଁ, ଅନ୍ଧାର କରିଦେଇଛି, କେତେବେଳେ ବର୍ଷା ବି ହେଇପାରେ। ତ ସାଙ୍ଗମାନେ, ପଳେଇ ଆସିଲା ବର୍ଷା, ତ ତରତରରେ ପଳେଇ ଆସିଲି, ଓଦା ହେଇଗଲି, ମୁଣ୍ଡ ତ ପୁରା ଓଦା ହେଇଯାଇଛି। ଆଉ ତବାଲ ବି ଦେଖନ୍ତୁ ପୁରା ଓଦା, ଗୋଟେ ସାଇଡ଼୍ ପୁରା ଓଦା। ତ ଆଉ ବାହାରେ ଏବେ ଚାଲିବା ଏକ୍ସରସାଇଜ କରିପାରିବିନି। ତ ଚାରିଆଡ଼େ ଅନ୍ଧାର ହିଁ ଢାଙ୍କି ଦେଇଛି, ମାଡ଼ି ଆସିଲା ଝିପିରି ଝିପିରି ବର୍ଷା। ତ ସଣ୍ଡେ ପିଲା ଆସିବେନି ଭାବିଥିଲି, ଟିକେ ଆଜି ଅଧିକା ଚାଲିବି, କିନ୍ତୁ ବର୍ଷା ହେଇଗଲା କାଳ, ଚାଲିପାରିବିନି ଏବେ। ଦେଖିବା ବର୍ଷା କେତେବେଳେ କମୁଛି, ବର୍ଷା କମିଲେ ଯିବା ବାହାରେ ଚାଲିବା ପାଇଁ। ଏବେ ତ ଝିପିରି ଝିପିରି ହିଁ ହେଉଛି, ଟିକେ ଜୋରସେ ହେଲା ପୁରା ଓଦା ହେଇଗଲି। ଝିପିରି ଝିପିରି ହେଲେ ଏଇଥିଲେ ସେ ବାହାରେ ଛତା ଧରିକି ରହିଥାନ୍ତି। ତ ଚାଲିବା ସମୟରେ ହିଁ ପୁରା ଅନ୍ଧାର ଢାଙ୍କି ଦେଇଥିଲା ଚାରିଆଡ଼େ। ସେଥିପାଇଁ ଚାଲିବା ସମୟରେ କହୁଥିଲି ବର୍ଷା ପଳେଇ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିପାରିବିନି। ତ ଯେମିତି ଭାବିଥିଲି ସେମିତି ହିଁ ହେଲା। ଚାଲୁ ଚାଲୁ ବର୍ଷା ପଳେଇ ଆସିଲା। ଘଣ୍ଟାଟେ ବି ଚାଲିବା ଏକ୍ସରସାଇଜ କରିନି, କରିଥିଲି 45 ମିନିଟ୍ ଏମିତି। ତ ବର୍ଷା ଦେଖିବା କେତେବେଳେ କମୁଛି, ବାହାରେ ଯିବି ଚାଲିବା ପାଇଁ। ତ ବର୍ଷା ପୁରା କମିଲେ ପୁଣି ଯିବି ଚାଲିବା ପାଇଁ। ରବିବାର ଦିନ ଟିକେ ଅଧିକ ଚାଲିବି ଭାବୁଥିଲି, ପଳେଇ ଆସିଲା 4:30ରେ ବର୍ଷା। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।